ନମସ୍କାର ଦର୍ଶକ ବନ୍ଧୁ, ସପ୍ତାହର 7 ଦିନ ଅଲଗା ଅଲଗା ଦେବୀ ଦେବତାଙ୍କୁ ସମର୍ଥନ ଅଟେ। ଏହି କ୍ରମରେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଅର୍ଥାତ୍ ଶନିଦେବଙ୍କୁ ଆମେ ପ୍ରଥମେ ପୂଜା କରିଥାନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଅର୍ଥାତ୍ ଶନିଦେବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିଥାନ୍ତି। ଶନିଦେବ ଲୋକଙ୍କ କର୍ମ ଅନୁସାରେ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ ଖରାପ ନଜର ପଡ଼ିଯାଇଥାଏ, ତ ତାଙ୍କୁ କେତେ ପ୍ରକାର କଷ୍ଟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଶନିବାର ଦିନ ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାନ୍ତି, ଅନେକ ସଫଳତା ଲାଭ କରିଥାଏ। ତା ସହିତ ଯଦି ଶନିଙ୍କ ପୀଡ଼ାରୁ ମୁକ୍ତି ମିଳିଯାଏ, ତ ଆପଣ ଆପଣଙ୍କ ଜୀବନରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଆପଣ ସମ୍ଭବ କରିପାରନ୍ତି। ବନ୍ଧୁଗଣ, ଶନିଦେବଙ୍କ କୃପାରୁ ଆପଣ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଯେଉଁ ବ୍ୟକ୍ତି ଶନି ଦୋଷର ଶିକାର ହୋଇଛନ୍ତି, ସେମାନଙ୍କୁ ଶନିବାର ଦିନ କିଛି ବିଶେଷ ଉପାୟ କରିବା ନିହାତି ଦରକାର। ଏହାଦ୍ୱାରା ଆପଣଙ୍କ ବହୁତ ଅଧିକ ଲାଭ ପ୍ରାପ୍ତି ହୋଇଥାଏ। ଆମେ ଆପଣଙ୍କୁ କହିବୁ ଶନିବାର ଦିନ କରାଯାଉଥିବା ଉପାୟ ବିଷୟରେ, ଯାହାକୁ କରି ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିପାରିବେ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ଶନିବାର ଦିନ ଓସ୍ତ ଗଛର ପୂଜା କରିଥାଏ ଏବଂ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ସୋରିଷ ତେଲର ଦୀପ ଜଲାଇଥାଏ, ତ ତାଙ୍କ ଉପରେ ସର୍ବଦା ଶନିଦେବଙ୍କ କୃପା ବନି ରହିଥାଏ। ରବିବାର ଦିନ ଆପଣ ଭୁଲରେ ବି ଓସ୍ତ ଗଛର ପୂଜା କରନ୍ତୁ ନାହିଁ, କାରଣ ସେଥିରେ କୁଲକ୍ଷ୍ମୀଙ୍କ ବାସ ହୋଇଥାଏ। ରବିବାର ଦିନ ଓସ୍ତ ଗଛ ପୂଜା କଲେ ଘରକୁ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ଦରିଦ୍ରତା ପ୍ରବେଶ କରିଥାଏ। ଏହି କଥାର ବିଶେଷ ଧ୍ୟାନ ଦେବା। ଶନିବାର ଦିନ କୁକୁର ସେବା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଶନିବାର ଦିନ ଯଦି ଆପଣଙ୍କୁ କଳା ରଙ୍ଗର କୁକୁର ମିଳିଯାଉଛି, ତ ସୋରିଷ ତେଲରେ ବନା ହୋଇଥିବା ରୁଟିକୁ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଭୟଙ୍କର ଶନି ପୀଡ଼ା ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଝୁଣା ଭଗବାନ ଶନିଦେବଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଏଥିପାଇଁ ଶନିବାର ଦିନ ରାତିରେ ଝୁଣା ଜାଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଝୁଣା ଘରେ ଦେବା ଦ୍ୱାରା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ପ୍ରତ୍ୟେକ ଦିନ ଘରେ ଝୁଣାର ଧୂଆଁ ନିଶ୍ଚିତ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଉପାୟ ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଶନିବାର ଦିନ ଆପଣ ଏହି ଉପାୟ ନିଶ୍ଚିତ କରିବେ। ଯଦି ଆପଣଙ୍କ ପୁରୁଣା ଜୋତା ଅଛି ବା ଚପଲ ଅଛି, ଯାହାକୁ ଆପଣ 3 ମାସ ପର୍ଯ୍ୟନ୍ତ ପିନ୍ଧି ସାରିଛନ୍ତି, ସେହି ଜୋତାକୁ ନେଇ ଆପଣ ସେଠାରେ ସମସ୍ତ ଲୋକ ରହିଥିବା ଜୋତା ସ୍ଥାନରେ ରଖିଦେଇ ପଳାଇ ଆସନ୍ତୁ। ଯେକୌଣସି ବ୍ୟକ୍ତି ଆପଣଙ୍କ ଜୋତା ବା ଚପଲକୁ ପିନ୍ଧିକରି ଯିବ, ତ ଆପଣଙ୍କ ଉପରେ ଯେଉଁ ଶନି ପୀଡ଼ା ବା କଷ୍ଟ ଥିବ, ତାହା ସାମ୍ନାବାଲା ବ୍ୟକ୍ତି ଉପରକୁ ଚାଲିଯିବ। ବନ୍ଧୁଗଣ, ଯେଉଁଠି ଆପଣ ଦେଖିବେ ଚାରିକଣିଆ ରାସ୍ତାରେ ଥାଏ, ସେଠାରେ ଆପଣ ସେ ଏହି ଚପଲ ରଖିଦେଇ ଆସନ୍ତୁ। ଆପଣଙ୍କ ଶନି ସାଢ଼େ ସତୀ ବା ଅଢ଼େଇ ଦୂର ହୋଇଥାଏ। ବନ୍ଧୁଗଣ, ଏହି ଉପାୟ ରାମବାଣ ପ୍ରୟୋଗ ଅଟେ। ଏହାଦ୍ୱାରା ନିଶ୍ଚିତ ସଫଳ ହୋଇଥାଏ। ଏହି ଦିନ ବାଇଗଣ।
ନାଲି ଲଙ୍କା ଏବଂ ଆମ୍ବର ଆଚାର ଖାଇବା ମଧ୍ୟ ଅନୁଚିତ ହୋଇଥାଏ, କାହିଁକିନା ମଙ୍ଗଳ ଏବଂ ଶନି ଦୁଇ ଜଣ ଘୋର ଶତ୍ରୁ ଅଟନ୍ତି। ତେଣୁ ଶନିବାର ଦିନ ଆପଣ ଖାଆନ୍ତୁ ନାହିଁ। ନମସ୍କାର।